ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ଗୋଷ୍ଠୀ କନ୍ଦଳ। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ମୂଳ ବିଜେପି ନେତା ଓ ବିଜେଡିରୁ ଆସି ବିଜେପିରେ ମିଶିଥିବା ନେତାଙ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଥିବା କନ୍ଦଳ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଜିଲ୍ଲା ସଭାପତି ପଦକୁ ନେଇ ଜିଲ୍ଲାରୁ ତିନି ଜଣ ଯଥା ସନ୍ତୋଷ କୁମାର ପ୍ରଧାନ, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ଅଶୋକ ମିଶ୍ର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ ସୁଦ୍ଧା କାହାରିକୁ ସଭାପତି ପଦବୀ ଦିଆ ନଯାଇ ପୁନର୍ବାର ତାପସ ମାର୍ଥାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ରାଜ୍ୟ ବିଜେପି ଦେଇଛି। ଏ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ସନ୍ତୋଷ ପ୍ରଧାନ ଓ ପ୍ରତ୍ୟୁଷାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗିବା ଏବଂ ଗୋଟିଏ ଗୋଷ୍ଠୀ କେଉଁଠି ସରକାରୀ ଅଫିସରେ ପଶି ସରକାରୀ ଅଧିକାରୀଙ୍କୁ ଧମକାଇ ଚାନ୍ଦା ବଟି ଆଦାୟ କରୁଛନ୍ତି ତ ମୁଁ ସ୍ଥାନୀୟ ନେତାଙ୍କ ପାଖ ଲୋକ କହି ଧମକ ଦେବାକୁ ପଛାଉନାହାନ୍ତି। ଆଉ ଗୋଟିଏ ଗୋଷ୍ଠୀର ନେତା ନିଜେ ଜଣେ ଜିଲ୍ଲାରେ ଦଳର ପଦପଦବୀରେ ଥାଇ ଧାନ ମଣ୍ଡିଠାରୁ ଆରମ୍ଭ କରି ଖଣି ଖାଦାନରୁ ଚାନ୍ଦା ସଂଗ୍ରହ କରିବାରେ ବ୍ୟସ୍ତ। ଗୋଟିଏ ଗୋଷ୍ଠୀ କିଛି ଗ୍ରାମକୁ ପ୍ରୋଗ୍ରାମ କରିବାକୁ ଗଲାବେଳେ ଅନ୍ୟ ଗୋଷ୍ଠୀ ତା ପରଦିନ ନିଜସ୍ୱ ପଇସା ଖର୍ଚ୍ଚ କରି ଅନ୍ୟ ଗ୍ରାମକୁ ଯାଇ ସେ ଗ୍ରାମରେ ପ୍ରୋଗ୍ରାମରେ ପହଞ୍ଚୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଉଭୟ ଗୋଷ୍ଠୀର ଚାନ୍ଦା ଆଦାୟ ଓ ଗୋଷ୍ଠୀ କନ୍ଦଳ, ସରକାରୀ କର୍ମଚାରୀଙ୍କୁ ଧମକାଇବା ଇତ୍ୟାଦି ବିଷୟରେ ରାଜ୍ୟ ବିଜେପି ଅବଗତ ଥିବାରୁ ଏ ତିନି ଜଣଙ୍କୁ ସଭାପତି ପଦବୀ ଦିଆଗଲା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପୁରୁଣା ବିଜେପି କର୍ମୀ ଅଛନ୍ତି, ତାଙ୍କୁ ବର୍ତ୍ତମାନର ବିଜେପି ନେତାମାନେ ଅଣଦେଖା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।